ଢିଙ୍କି। ଇନ ଢିଙ୍କି କୁଟବାର ଲାଗି କାହାର ପାତ ଦରକାର ନାଇଁ। ଇଲେକ୍ଟ୍ରିକ ମୋଟର ଜରିଆନେ ଢିଙ୍କି ଧାନ କୁଟୁଛେ। ହେଲେ ସବୁନୁ ବଡ଼ କଥା ହେଲା ଯେ ପାରମ୍ପରିକ ଢିଙ୍କି ବାଗିର ଇଥି ଲାଗିଛେ କାଠର ସମା, ଯାହାକି ଧାନକେ ବାର ବାର ମାଡ଼ କରୁଛେ, ଠିକ ପାରମ୍ପରିକ ଢିଙ୍କି ବାଗିର। 1 କେଜି ଚାଉଳ ବାହାର କରବାର ଲାଗି ଲାଗୁଛେ ଖାଲି 6ନୁ 8 ମିନିଟ୍। ଦେଖୁନ୍ ଫରକ ଢିଙ୍କି କୁଟା ଚାଉଳ ଆର୍ ମେସିନ୍ନେ ମିଲିଂ ହେଇଥିବାର ଘିନା ଚାଉଳ ଭିତରେ। ଆର୍ ଇ ଢିଙ୍କି କୁଟା ଚାଉଳର ଉପରର ଲାଲ ଜିନିଷଟା ବି ସେନ୍ତା ଏକା ରହୁଛି। ହେଲେ ମେସିନ୍ନେ ଚାଉଳ କଲେ ମିଲିଂ ବେଲକେ ଧାନର ଚୁପା, ଚାଉଳର ଉପର ଲାଲ ଭାଗ ବି ବାହାରି ଯାଏସି। ସେନ୍ତା ମିଲିଂ ବେଲକେ ଚାଉଳ ବନେ ଚିକନ ଆର୍ ଏକ ଦୃଶ୍ୟା ହେଇଥିସି, ହେଲେ ସେତି ଭିଟାମିନ୍ ପଲେଇ ଯାଏସି। ଧନୁପାଲି ଅଞ୍ଚଳର ଇ ମେହେର ବ୍ରଦର ସୁରଜ ମେହେର ଆର୍ ରାଜେଶ ମେହେର ବହୁତ ଦିନ ଧରିକରି ପରୀକ୍ଷା ନିରୀକ୍ଷା କରବାର ଉତାରୁ ଶେଷେ ଏନ୍ତା ଗୋଟେ ମେସିନ୍ ବନେଇକରି ସକ୍ଷମ ହେଇଛନ୍।
କେଜେ ଚାଉଳ ବାହାରବା ବେଲେ ଏଇଟା ହାରାହାରି ମାନେ 5ରୁ 7 ମିନିଟ୍ ଲାଗୁଛେ ନର୍ମାଲି। ଆଉ ହଁ, ଚାଉଳ ହେଇଯାଉଛେ। ଆଉ କିନ୍ତୁ ଆମର ମେନ୍ ବେନିଫିଟ୍ ହେଲା ଯେ ବହୁତ କମ୍ ବ୍ରେକେଜ୍ ବାହାରୁଛେ, ତାର ଯେନ୍ ଖୁଦ ଅଂଶଟା ବହୁତ କମ୍ ବାହାରୁଛେ। ସେଟା ହିଁ ଆମର ମେନ୍ ଖାସିୟତ। ସେ ତାର ଉପରେ ଆମେ ବର୍ଷେ ଉପରେ ରିସର୍ଚ୍ଚ କରିକିରି ସେ ମଡ଼େଲଟାକେ ତିଆରି କରିଛୁ।
ଭଲ୍ ଖାଉଁ, ଭଲ୍ ଇଏ କରୁ। ଚାଉଲରେ ଧ୍ୟାନ ଦେଇକିରି ଆମେ ଚାଉଳ ମେସିନ୍ ବନାଲୁ କି ଭଲ୍ ଚାଉଳ ବନୁ ବୋଲିକିରି। ଯେନ୍ ଏଇ ଢେଙ୍କି କୁଟା ଚାଉଳରେ ଯେନ୍ ଲେୟାର ରହୁଛେ, ସେ ଲେୟାର ଆମକୁ ମେସିନ୍ ପିସାଲା ଚାଉଳରେ ନାଇଁ ରହିବାର୍, ଢେଙ୍କି କୁଟା ଚାଉଳରେ ରହୁଛେ। ଆମେ ଗୋଟେ ମେସିନ୍ ଢେଙ୍କି ତିଆରି କରିବୁ ବୋଲିକି ବିଚାର କଲୁ ଆଉ ମେସିନ୍ ଢେଙ୍କିରେ ତିଆରି କଲୁ।
ଆଗରୁ ଆଗକାଳରୁ ଆମେ ଯେଉଁଟା ଢେଙ୍କି କୁଟା ଚାଉଳ ଖାଉଥିଲା, ସେଇଟା ହେଉଛି ଗୋଟେ ଟାଇପ୍ର ହୋଲ୍ ଗ୍ରେନ୍ ରାଇସ୍, ଯେଉଁଥିରେ ଆମର ବ୍ରାନ୍ ଲେୟାର ରହୁଛି, ଜର୍ମ ଲେୟାର ରହୁଛି। ଆଉ ସେଇ ଲେୟାରରେ ଆପଣଙ୍କର ମୋଷ୍ଟଲି ବି ଭିଟାମିନ୍ସ ରହୁଛି, ଫଲିକ୍ ଏସିଡ୍ ରହୁଛି, ମିନେରାଲ୍ସ ବି ରହୁଛି, ସେଲେନିୟମ୍ ରହୁଛି। ସେଇ ଉପାଦାନ ଗୁଡ଼ିକ ରହିବା ଦ୍ୱାରା ଏଇଟା ନ୍ୟାଚୁରାଲି ଆମର ମାନେ ବଡ଼ିରେ ମାନେ ଆମର ଯେଉଁ ଯାହା ବି ରୋଗ ହେଉଛି, ତାକୁ ଆମର ନ୍ୟାଚୁରାଲି ଏଇଟା କଣ୍ଟ୍ରୋଲ କରୁଛି।
ଧନୁପାଲି ଛକନେ ଦୁଇ ଭାଇ ଷ୍ଟେସନାରୀ ଦୁକାନ କରିଥିଲେ ବି ଏନ୍ତା ଉଦ୍ଭାବନ କରବାର ସେମାନଙ୍କର ନିଶା। ଆର୍ ସବୁଠାନୁ ବଡ଼ କଥା ହଉଛେ ଯେ ସେମାନେ କେନ୍ସି ବିଧିବଦ୍ଧ ବୈଷୟିକ ଶିକ୍ଷା ବି ନାଇଁ ପାଇ, ଖାଲି ନିଜର ଇଚ୍ଛା ସେମାନଙ୍କୁ ନୂଆ ନୂଆ ଉଦ୍ଭାବନ କରବାର ଲାଗି ବାଟ ଦେଖେଇଛେ। ସେଥିଲାଗି ସେମାନଙ୍କୁ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛେ। ଘରର କାନ୍ଥିନେ ଟଙ୍ଗା ଯାଇଥିବାର ମାଲ ମାଲ ସାର୍ଟିଫିକେଟ୍ ଏକା ବୟାନ କରୁଛେ ଯେ ତାଙ୍କର ସଫଳତା କେତେ। ଦୁଇ ଭାଇଙ୍କର ନିଶାକେ ସାକାର କରବାନେ ତାଙ୍କର ପରିବାର ଲୋକଙ୍କର ବି ବନେ ହାତ ରହିଛେ। ସେମାନେ ବି ତାଙ୍କୁ ପାଦେ ପାଦେ ସହଯୋଗ କରିଥିସନ୍।
ସେ ମ୍ୟାନେଜ୍ କରି କରି ଧୀରେ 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 କଣ୍ଟ୍ରୋଲ କଲେ ସେଟାକେ, ଆଉ ଏବେ ସେଟା ଠିକ୍ ପୋଜିସନରେ ଆସିଛେ।
ଚାଉଳ ବି ବାହାରୁଛି?
ଚାଉଳ ବି, ହଁ, ପୁରା ପରଫେକ୍ଟ ଚାଉଳ ବି ବାହାରୁଛି ଆଉ ଖୁଦ ବହୁତ କମ୍ ପରିମାଣ।
ଟିକେ ପ୍ରେସର ଦେଇଦେଲେ ଖୁଦ ହେଇଯାଉଥିଲା। ବହୁତ ଚେଷ୍ଟା କଲା ପରେ ଏବେ 90% ତକ ପୁରା ଠିକ୍ ହେଲାନ।
ପହିଲା କାଣା ହଉଥିଲା?
ସେ ଧାନ ରହିଯାଉଥିଲା, ଚାଉଳ ପୁରା ନାଇଁ ବାହାରି ପାରୁଥାଇ।
ଇ ମେସିନ୍ ଢିଙ୍କି ବନା ଲାଗି ଖର୍ଚ୍ଚା ହେଇଛେ ଖାଲି 25,000 ଟଙ୍କା। ଖାଲି ଏତ୍କି ନେ ନାଇଁ ସରି ଇମାନଙ୍କର ଉଦ୍ଭାବନ। ସେମାନେ ଇହାଦେ ଆର୍ ଗୁଟେ ମେସିନ୍ ବନଉଛନ୍, ଯେନ୍ଟା ବ୍ୟବହାର କଲେ ଇଲେକ୍ଟ୍ରିକେ ଛୁଇଁଲେ ବି ସକ୍ ନାଇଁ ଲାଗେ। ହେଲେ ପେଟେଣ୍ଟ ଲାଗି ଆବେଦନ କରିଥିବାର ଲାଗି ମେସିନ୍ ଉପରେ ଇହାଦେ ବେଶୀ କିଛି ନାଇଁ କହେବାର ମେହେର ବ୍ରଦର୍ସ।
ବଛର ବଛର ହେଲା ଭିନେ ଭିନେ ମେସିନ୍ ବନଉଛନ୍ ଇ ମେହେର ବ୍ରଦର୍ସ। ହେଥିଲାଗି ମିଲେଛେ ସମ୍ମାନ ଆର୍ ସ୍ୱୀକୃତି। ହେଲେ ଆଜ ତକ୍ ନାଇଁ ମିଲି ସରକାରୀ ପ୍ରୋତ୍ସାହନ। ସମ୍ବଲପୁର କ୍ୟାମେରା ମନୋଜଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।